ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏଇ ଭିଡ଼ିଓରେ ବନେଇବା ନାଡ଼ି ଛତୁ ଆଳୁ ମସଲା ଦେଇ କଷା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମର ନାଡ଼ି ଛତୁ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ତାକୁ ହଳଦୀ ପାଣିରେ ବି ଭଲ ଭାବେ ଧୋଇ ନେଇଛି। ଆପଣମାନେ ବି ଭଲ ଭାବେ ହଳଦୀ ପାଣିରେ ଧୋଇ ନେବେ। ମୁଁ ଏଠି ଛତୁକୁ ଭଲ ଭାବେ ଧୋଇ କରେଇକୁ ଭଲ ଭାବେ ଗରମ କରିନେଇଛି। ଏବେ ଆମେ ଧୋଇଥିବା ଛତୁକୁ କରେଇରେ ପକାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ତାକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ଛତୁରେ ଲୁଣ ହଳଦୀ ପକାଇ ସାରିବା ପରେ ଏବେ ଦେଖନ୍ତୁ, ଛତୁରେ କେମିତି ପାଣି ବାହାରିବାକୁ ଲାଗିଲାଣି। ଏହି ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ସେ ଯାହାଫଳରେ କି ଛତୁରେ ଯେତିକି ପାଣି ଥିବ ସବୁ ଭଲ ଭାବେ ବାହାରି ଆସିବ। ଛତୁରୁ ବହୁତ ଭଲ ଭାବେ ପାଣି ବାହାରିବାକୁ ଲାଗିଲାଣି। ଏହି ଛତୁର ପାଣିକୁ ଆମେ ମରିବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏହାକୁ ଜାଳି ସାହାଯ୍ୟରେ ଛାଣି ବି ପାରିବେ। ମୁଁ ଏହି ଛତୁକୁ ଗୋଟେ ଜାଳିରେ ଛାଣି ନେଇଥିଲି, ଯାହାଫଳରେ କି ଛତୁ ଅଲଗା ହେଇଯିବ ଏବଂ ତା'ର ପାଣିକୁ ମୁଁ ଗୋଟେ ଜାଗାରେ ରଖିନେଇଛି। ଏବେ ଆମେ ଅଳ୍ପ ତେଲ ପକାଇ ଭଲ ଭାବେ ଛତୁକୁ ଲାଲ କରି ଭାଜି ନେବା। ଛତୁକୁ ବହୁତ ଭଲ ଭାବେ ଶୁଖିଲା କରି ଭାଜି ନେବା। ସେଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି। ଏବେ ଆମର ଛତୁ ଭଜା ରେଡ଼ି ହେଇଯାଇଛି। ମୁଁ ସେଇ କରେଇରେ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ବି ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ପକାଇ ନେଲି। ତାକୁ ଭଲ ଭାବେ ଏପଟ ସେପଟ କରି ତେଲରେ ମିଶାଇ ନେବି। ଏହି ପିଆଜ, ରସୁଣ, ଅଦାର ପେଷ୍ଟଟିକୁ ତେଲରେ ଭଲ ଭାବେ କଷି ନେବା। ମୁଁ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବେ କଷି ନେଇଛି। ମସଲା ଅଳ୍ପ ତେଲରେ ଭାଜି ହେଇସାରିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଗୁଣ୍ଡ ପକାଇ ନେବେ। ଏବେ ସେଥିରେ ମୁଁ ପକାଇ ନେଉଛି ଅଳ୍ପ କାଶ୍ମୀର ମିର୍ଚ ପାଉଡ଼ର। ହଳଦୀ ଏବଂ କାଶ୍ମୀର ମିର୍ଚ ପାଉଡ଼ରକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି। ଏବେ ସେଇ ଟମାଟୋକୁ ମସଲା ସହିତ ଭଲ ଭାବେ ପକାଇ ଭଲ ଭାବେ କଷି ନେବା। ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଟମାଟୋ ଭଲ ଭାବେ ହେଇଯାଇଛି। ମୁଁ ସେଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଏହି ଛତୁ ଆଳୁର ମସଲା ପାଇଁ ମୁଁ ଏଠି ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ଭଲ ଭାବେ ଭାଜି ନେଇଥିଲି। ଏବେ ସେଇ ଭଜା ଆଳୁକୁ ମସଲା ସହିତ ଭଲ ଭାବେ ପକାଇ ଏପଟ ସେପଟ କରି ମିଶାଇ ନେବା। ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ମସଲା ଏବଂ ଆଳୁ ଭଲ ଭାବେ ମିଶିବ। ଏବେ ତାକୁ ଏପଟ ସେପଟ କରି 2 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ଏବେ ଏହି ମସଲା ଉପରେ ଯେଉଁ ପାଣି ପକାଇଥିଲେ, ସେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଭଲ ଭାବେ ଫୁଟିବା ପରେ ଆମେ ରଖିଥିବା ଭଜା ଛତୁକୁ ପକାଇ ନେବା ଏହି ଆଳୁ ସହିତ। ଏବେ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଛତୁ ଏବଂ ଆଳୁ ମସଲା ଏକା ସାଙ୍ଗରେ ମିଶିଯିବ। ଏବେ ଏହି ଛତୁ ଆଳୁ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଛତୁରୁ ବହୁତ ଭଲ ଭାବେ ଫୁଟିବାକୁ ଲାଗିଲାଣି ପାଣି। ମୁଁ ସେଥିରେ 3ଟି ଲଙ୍କା ଏବଂ ଅଳ୍ପ ଧନିଆ ପତ୍ର ପକାଇ ନେଉଛି, ଯାହାଫଳରେ କି ଛତୁ ଏବଂ ଆଳୁର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିନେଉଛି। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ଆପଣମାନେ ପକାଇ ପାରିବେ। ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରିନେଇଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ବି ଥରେ ଏହି ଛତୁ ଆଳୁ ମସଲା ଦିଆ ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।